ଗଞ୍ଜାମରୁ ପଦଯାତ୍ରାରେ ପୁରୀ ଯାଇ ବଡ଼ଦାଣ୍ଡଠାରେ 24 ପ୍ରହାର ନାମଯଜ୍ଞ ଏବଂ 108 ସାଧୁ ସେବା ଅନୁଷ୍ଠିତ। ବିଶ୍ୱ କଲ୍ୟାଣାର୍ଥେ ପବିତ୍ର ମାଘ ପୂର୍ଣ୍ଣିମା ଉପଲକ୍ଷେ ବେଗୁନିଆପଡ଼ା ଗ୍ରାମର ଭକ୍ତବୃନ୍ଦ ଓ ଗଞ୍ଜାମ ଜିଲ୍ଲା କୋଣ ଅନୁକୋଣରୁ ଆସିଥିବା ଶହ ଶହ ଶ୍ରଦ୍ଧାଳୁ ଭକ୍ତବୃନ୍ଦ ରାମଚନ୍ଦ୍ର ମାଝୀଙ୍କ ନେତୃତ୍ୱରେ ଶ୍ରୀ ହରି ନାମ ସଂକୀର୍ତ୍ତନ ମଣ୍ଡଳୀ ବେଗୁନିଆପଡ଼ା ଶ୍ରୀ ଶ୍ରୀ ସିଦ୍ଧେଶ୍ୱର ମହାଦେବଙ୍କ ପୀଠରୁ ପୁରୀ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର ପର୍ଯ୍ୟନ୍ତ ପଦଯାତ୍ରାରେ ଯାଇଥିଲେ। ରାସ୍ତାରେ ଅନେକ ସହୃଦୟ ଓ ବଦାନ୍ୟ ସହଯୋଗ କରିବା ସହ ଏଭଳି ପଦକ୍ଷେପକୁ ପ୍ରଶଂସା କରୁଥିବା ଦେଖିବାକୁ ମିଳିଛି। ପୁରୀ ବଡ଼ଦାଣ୍ଡସ୍ଥିତ ମାଉସୀ ମା ମନ୍ଦିର ପ୍ରାଙ୍ଗଣରେ 24 ପ୍ରହାର ନାମଯଜ୍ଞ, ଅନ୍ନଯଜ୍ଞ ଏବଂ 108 ସାଧୁ ସେବା ଅନୁଷ୍ଠିତ କରିଥିଲେ। ପ୍ରକାଶ ଥାଉ କି, ପ୍ରସ୍ତାବିତ ଦୀର୍ଘ 12 ବର୍ଷ ବ୍ୟାପୀ ଅନୁଷ୍ଠିତ ହେବାକୁ ଥିବା ଶ୍ରୀହରିନାମ ମହାଯଜ୍ଞର ଏକାଦଶ ବାର୍ଷିକ ଉତ୍ସବ ଉପଲକ୍ଷେ 24 ପ୍ରହାର ନାମଯଜ୍ଞ, ଅନ୍ନଯଜ୍ଞ ଏବଂ 108 ସାଧୁ ସେବା ପୁରୀ ବଡ଼ଦାଣ୍ଡଠାରେ ଅନୁଷ୍ଠିତ ହୋଇଛି। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।